ଆଶ୍ରମ ସ୍କୁଲଠାରେ ଆମ ପୋଲିସ ସମିତି ବୈଠକ, ତ୍ବରିତ ଆଇନ ସେବା ପାଇଁ ଅଧିକ ପୋଲିସ ନିଯୁକ୍ତି ଉପରେ ଗୁରୁତ୍ଵାରୋପ। ସୂଚନାରୁ ପ୍ରକାଶ କି, କୋଣାର୍କ ସ୍ଥିତ ଆଶ୍ରମ ସ୍କୁଲ ପରିସରରେ କୋଣାର୍କ ଥାନା ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମ ପୋଲିସ ସମିତି ଆବାହକ ଗୋପାଳ ଚନ୍ଦ୍ର ବେହେରାଙ୍କ ସଭାପତିତ୍ବରେ ଅନୁଷ୍ଠିତ ଏହି ବୈଠକରେ ପୁରୀ ଜିଲ୍ଲା ଅତିରିକ୍ତ ଏଏସପି ପୂର୍ଣ୍ଣ ଚନ୍ଦ୍ର ପ୍ରଧାନ, ନିମାପଡ଼ା ଏସଡିପିଓ ଦେବାଶିଷ ମିଶ୍ର, କୋଣାର୍କ ଏନ୍ଏସି ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟ, ଗୋପ ତହସିଲଦାର ସୌମେନ୍ଦ୍ର ତେଜ, ଅତିରିକ୍ତ ତହସିଲଦାର ରାଜୀବ ଲୋଚନ ନାୟକ, କୋଣାର୍କ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ଡକ୍ଟର ବିଧୁଭୂଷଣ ନାୟକ, କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ଆମ ପୋଲିସ ସମିତି ସଂଯୋଜକ ରାମକୃଷ୍ଣ ମହାନ୍ତି ଓ ପ୍ରାକ୍ତନ ଅଧ୍ୟାପକ ଶରତଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ କୋଣାର୍କ ଥାନାରେ ଆବଶ୍ୟକୀୟ ମୁତାବକ ଅଧିକାରୀ ଓ କର୍ମଚାରୀ ନିଯୁକ୍ତି କରିବା, ଟ୍ରାଫିକ ସମସ୍ୟା, ଭ୍ରାମ୍ୟମାଣ ଭାବେ ଆମ ପୋଲିସ ସମିତି ବୈଠକ କରିବା ଓ କୋଣାର୍କକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ସାମୁହିକ ପ୍ରଚେଷ୍ଟା କରିବା ଉପରେ ଗୁରୁତ୍ଵାରୋପ କରିଥିଲେ। ଏହି ବୈଠକରେ କାଉନସିଲର ନିହାର ରଞ୍ଜନ ବେଉରା, ପୂର୍ବତନ କାଉନସିଲର ପଦ୍ମଚରଣ ବେହୁରା, କାଉନସିଲର ବିଶ୍ବମ୍ବର ବିଶ୍ୱାଳ, କୋଣାର୍କ ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦ ସମ୍ପାଦକ ଭାଗୀରଥି ସ୍ୱାଇଁ ସମେତ ବିଭିନ୍ନ ସମାଜସେବୀ ସଂଗଠନ, ମହିଳା ସଂଗଠନ, କୋଣାର୍କ ସାମ୍ବାଦିକ ସଂଘ, ପ୍ରେସ୍ କ୍ଲବ ପ୍ରତିନିଧି ଏବଂ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ନିଜ ନିଜ ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ।